ଗୋଟେ ଗୋଟେ ବାହାର କର, ବାହାର କର, ବାହାର କର। ଇଏ ମା, ଏଟା କ'ଣଟା ଲୋ? ଇ ବାପା ଲୋ!
ଏଇଟା କଣ? ହଁ।
ଆଉ କ'ଣ ଅଛି?
ଏଇସବୁ।
ଧୀରେ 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 ଧୀରେ।
ଏଇସବୁ।
ଏଟା ନାଇଁ, ଏଟା ମାନେ ତମର ଜିନିଷ ତମର। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।
ମୁଁ
ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମସ୍ତରେ ଥିବେ। ଆମେ ବି ଗୋଟିଏ ପ୍ରକାର ଠିକ୍ରେ ଅଛୁ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଆପଣମାନଙ୍କୁ ନେଇକି ଯାଉଛୁ। ଯେଉଁ ଭିଡ଼ିଓଟି, ସେଇ ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ କରିଦେଉଛୁ। ତ ମତେ ଏଇଠି ପାଖରେ କ'ଣ ଗେଞ୍ଜି ହେଉଛ? ମା, ଯାଅ ସେପଟେ, ମୋବାଇଲରେ ରିଙ୍ଗ ହେଉଛି ପୁରା, ଯାଅ ଦେଖାଯାଅ।
ତମେ ଭିଡ଼ିଓ କରୁଛ, ମୁଁ ଟିକେ ଶୁଣିବା ପାଇଁ ଛିଡା ହେଇଛି।
ଓହୋ, ଶୁଣ ନାହିଁ, ନିଜେ ତ ଗୋଟେ ଭିଡ଼ିଓ କରିବନି, ଖାଲି ଶୁଣିବା ପାଇଁ ତିଆରି।
ଆଉ ସେପଟେ ମୋର
ଯାଅ ଯାଅ, ମୋବାଇଲ ଦେଖାଯାଉ। ତ ବନିତାର ମୋବାଇଲ ବି ବର୍ତ୍ତମାନ ଏଇ ସମୟରେ କିଏ ରିଙ୍ଗ କରିଦେଲେଣି, ଦେଖାଯାଉ। କାରଣ ଆଶା ଲାଗୁଛି ମୋର ହିଁ ଫୋନ୍ ଆସିଥିବ, କାହିଁକିନା ମୁଁ ଗୋଟେ ସେଠୁ ଗୋଟେ ଲୁଚିକି ଅନଲାଇନ୍ ସପିଂ କରିଦେଇଛି, ସେଇ ତାର ଫୋନ୍ ଆସିଥିବ ପ୍ରାୟ। କିନ୍ତୁ ସେଇଟା ବି ସାଙ୍ଗମାନେ, ମୁଁ ପ୍ରଥମରୁ କହିଦେଉଛି, ପାର୍ସଲଟିଏ ମଗେଇଛି, ବନିତା ଜାଣିନାହାନ୍ତି କିଛି। କାର ମୋବାଇଲରେ ମୋର ତ।
ଇଏ ଗୋଟେ ନୂଆ ନମ୍ବରଟା କରିଛନ୍ତି, ରିସିଭ୍ କରିଦେଇଛି, କଥା ହବ।
ହ୍ୟାଲୋ, ହଁ, କୋଉଠି? ଆମ ଗାଁ ଛକରେ। ଆଉ ଛକରୁ ସିଧା ପଳେଇ ଆସ, ଯେଉଁ ଲେଫ୍ଟ ସାଇଡ଼୍ ମୋରମ ରୋଡ଼ଟା ଅଛି, ମୋରମ ରୋଡ଼ରୁ ଆସିଲା ପରେ ଗୋଟେ ଛକ ପଡ଼ିବ, ସେଇଠୁ ଯେଉଁ ରାଇଟ୍ ସାଇଡ଼୍ କଂକ୍ରିଟ୍ ରୋଡ଼ଟେ ହେଇଛି, ସେଇଟାରେ ପଳେଇ ଆସ। ଯେଉଁ ବିଲ୍ଡିଂଟା ଅଛି ସେ ପାଖ ପାଖେ ଛିଡ଼ା ହେଇଥ, ମୁଁ ଯାଉଛି। ହେଲା, ହଉ ହଉ, ଠିକ୍ ଅଛି।
କିଏ ଫୋନ କରିଥିଲେ?
ହୁଁ।
କିଏ ଫୋନ କରିଥିଲେ?
କ'ଣଟା?
କିଏ ଫୋନ କରିଥିଲେ? କିଏ ପାର୍ସଲ?
ଗୋଟେ ପାର୍ସଲ ବାଲା ଆସିଛି।
କି ପାର୍ସଲ?
ପାର୍ସଲ ଗୋଟେ ମୁଁ ଅର୍ଡ଼ର କରିଥିଲି। କ'ଣ କହିବି ତୁମକୁ?
କାହାର?
ତମର।
ମୋର?
ହୁଁ।
ହେଁ?
ତମର ପାର୍ସଲ ଗୋଟେ ମୁଁ ଚୁପକିନା ଅର୍ଡ଼ର କରିଦେଇଛି, ହେଲା।
ମୋର ପାର୍ସଲ?
ହଁ, ପାର୍ସଲଟା ଆସିଲେ ଜାଣିବନି କି?
କି ପାର୍ସଲ? କୁହ ନା।
ପାର୍ସଲ ବାଲା ବର୍ତ୍ତମାନ ଜଷ୍ଟ ଆଇବ।
ମାନେ ତମେ ମୋ ପାଇଁ, ଶୁଣ ଶୁଣ, ମୋ କଥାଟା ଶୁଣ।
ମାନେ ହଁ।
ମାନେ ମୋ ପାଇଁ ପାର୍ସଲ କଲଣି, ଅଥଚ ମୋତେ ଆଜି ଯାଇ କହିଛନ୍ତି। ଦେଖନ୍ତୁ ନା, ମୋ ପାଇଁ କ'ଣ ପାର୍ସଲ କରିଛନ୍ତି ସେ ମୋତେ ଆଜି ଯାଇ କହିଛନ୍ତି। ଖାଲି ମୁଁ ଅପେକ୍ଷାରେ ଅଛି, ଆଉ ଶୁଣିଲା ବେଳକୁ ମୋତେ ଖୁସି ଲାଗୁଛି। କ'ଣ ସେ ମୋ ପାଇଁ ମଗେଇ ଦେଇଛନ୍ତି ଦେଖିବା।
ଚାଲନ୍ତୁ, ଚାଲ ଚାଲ, ବର୍ତ୍ତମାନ ସେ ପହଞ୍ଚିଯିବ, ଯିବା। ଆଉ କ'ଣ ପଇସା ପତ୍ର ଅଛି ନା? ମୋର ତ ପଇସା ନାହିଁ। ତମର ପାର୍ସଲ ମାନେ ତମେ ହିଁ ପଇସା ଖର୍ଚ୍ଚ, ମୋର ତ ଟଙ୍କାଟେ ପଇସା ନାହିଁ। ତମେ ପଇସା ନେଇକରି ଆସ ପାର୍ସଲ।
ଆଉ ତମେ ପାର୍ସଲ କଲା ବେଳେ ମୋତେ କହିଥିଲ କି?
ଆରେ ସେତେବେଳେ ମୋର ଥିଲା, ଆଜି ପୁରା ଖର୍ଚ୍ଚ ହେଇଗଲା, ସେଇଥିପାଇଁ ତମ ପଇସାରୁ ଆଜି ହେଇଛି ତମର ପାର୍ସଲ ନା।
ହଉ, ଯେହେତୁ ମୋ ପାର୍ସଲଟା ଦେବି ଆଉ।
ହଉ ଠିକ, ହଉ ଯାଅ, ପଇସା ନେଇକି ଆସ, ଚାଲ। ସାଙ୍ଗମାନେ, ପାର୍ସଲଟି କେବଳ ମୋରି ପାର୍ସଲଟି, କାହିଁକିନା ମୋ ପାଖରେ ବର୍ତ୍ତମାନ ପଇସା ନାହିଁ। ତେଣୁକରି ବନିତାକୁ ମୁଁ କହିଦେଉଛି ଯେ ପାର୍ସଲଟି ତୁମ ପାଇଁ ମଗେଇ ଦେଇଛି। ସେ ଖୁସିରେ ଯାଇଛନ୍ତି ପଇସା ବାହାର କରିବା, କାହିଁକି ମୋର ବର୍ତ୍ତମାନ ପଇସା ନାହିଁ। ତ ଯାହା ହଉ ଦେଖାଯିବ, ସ୍ତ୍ରୀ ଲୋକ କିଛି ନାହିଁ, ତାକୁ କିଛି ଜଣେଇବିନି ମୁଁ। ଇଏ ପୁରା ମାନେ ହକିକତ କାହାଣୀ। ଆଉ ନେଇ ସାରିଲା ପରେ, ସେ ଜାଣିଲା ପରେ ଟିକେ ରାଗିଯିବେ, କିଛି ଫରକ ପଡ଼ିବନି, କାହିଁକି ନା ତାକୁ ବୁଝେଇବାର ଶକ୍ତି ମୋ ପାଖରେ ଅଛି। ଚାଲନ୍ତୁ ଯିବା, ଦେଖିବା।
No, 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 no.
ଆସଲ, ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ। ପଇସା ଧରିଛ ତ? ହେଁ, ପଇସା ଧରିଛ ତ? ଆଚ୍ଛା, ଶୀଘ୍ର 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 ଆସ, ପଇସା ନେଇକିରି ଆସ। ଓଢ଼ଣା ଦେବ ନାହିଁ, ବର୍ଷା ଛାଡ଼ବ ନାହିଁ, ବର୍ଷା ଆସୁଛି। ହେଲା, ପଇସା ଧରିକିରି ଆସିଛ ତ?
ହୁଁ, ଆଣିଛି।
ତୁମର ପାଇଁ ହିଁ ଭଲ ଜିନିଷଟା ଅନଲାଇନରୁ ସପିଂ କରିଦେଇଛି।
ସେଇଥିପାଇଁ ତ ଆଣିଲି, ତମ ପାଖରେ ପଇସା ନାହିଁ।
ପହଞ୍ଚି ଆସ, ପହଞ୍ଚି ଆସ, ଆସି ଯାଇଛନ୍ତି, ଦେଖିବା। ମୋର ତ ପଇସା ନାହିଁ, ମୁଁ ପଇସା କୋଉଠି ଦେବି ମୁଁ? ତମର ଜିନିଷ ଆସିଛି, ତମେ ପଇସା ଦେବ ନା।
ମୋ ପାଖରେ ପଇସା ନାହିଁ, ମୋ ପାଖରେ।
ଆସିଲ ଆସିଲ, ଶୀଘ୍ର ଆସିଲ, ଶୀଘ୍ର ଆସିଲ ମା। ଦିଅ। କେତେ ଟଙ୍କା ଅଛି?
347।
347। ଦିଅ, ପଇସା ଦିଅ, ଧର।
ହଁ।
ହେଇଗଲା ତମର? ହେଇଗଲା ନା? ଆଉ ବର୍ଷାରେ ଭିଜି ଭିଜି, ବର୍ଷାରେ ଭିଜି ଭିଜି ଯାଉଛ।
କି କହିଲେ?
ଭାଇ ଆସିଥିଲେ ଅନଲାଇନ୍ ସପିଂ ବାଲା, ଦେଇକି ଚାଲିଗଲେ। ବନିତା ବି ରିସିଭ୍ କରିଛନ୍ତି। ନିଅ, ତମର ଏକା 2 ଟଙ୍କା ନା 3 ଟଙ୍କା ପଡ଼ୁଛି, ସେଟା ବି ରଖ। ହେଁ, ତମର ଜିନିଷ ନା, ମୋର ସେଥିରେ କିଛି ଅଧିକାର ନାହିଁ। ନାଇଁ, କ'ଣଟା ଆସିଛି ଜାଣିଛୁ ନା? ହେଁ, ମା ଖୁସିରେ ପଇସା ଦେଇ ଦେଇଛନ୍ତି ତାଙ୍କର ଜିନିଷ ବୋଲି। ହଁ, ଚାଲ ଘରକୁ ଯାଇକି ଆମେ ଦେଖିବା ନା। ହେଁ, କ'ଣଟା?
କ'ଣ ବାପା ମଗେଇଥିଲେ ଦେଖିଦେବା। ଏ ଭିତରେ କ'ଣ ଅଛି?
ହଁ, ଆଚ୍ଛା ଆଚ୍ଛା ଲୋ, ଆଚ୍ଛା ଲୋ, ଏନା ଖୋଲିବା ନା କ'ଣ ଏନେ?
ହେଁ,
ଏଠି ଖୋଲିବା।
ଏଠି ଖୋଲିବା।
ଏଇଠି।
ହେଁ, ରଖ, ଖୋଲିବା ତାହେଲେ ଏଇନା। ହେଁ, ହାତ ମାର, ହାତ ମାର, ଦେଖ।
ମା, ବାପା ମୋ ପାଇଁ କଣ ଆଣି ଦେଇଛନ୍ତି ଦେଖିବା ହେଲା।
କିଏ ଖୋଲିବ ପ୍ରଥମେ? ଦିଅ, ଖୋଲ। ତମେ ଖୋଲିବ ନାଇଁ?
ବାପା ଖୋଲିବେ, ବାପା ଖୋଲିବେ। ଦିଅ, ଆମେ ତାଳି ବଜେଇବା।
ତାଳି ବଜାଅ, ତାଳି ବଜାଅ, ତାଳି ବଜାଅ।
ବାପା, ବାପା ମୋ ପାଇଁ ଦେଇଛନ୍ତି ଲୋ, ଆଣି ଦେଇଛନ୍ତି ବାପା ମୋ ପାଇଁ।
ଏଟା ନୂଆ ଜିନିଷ ଆସିଯିବ ଲୋ ନିମି, ଭଲ ଜିନିଷ ଗୋଟେ ପାଇବ। ହଁ,
ଟି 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 ଆସିଗଲା, ଆସିଗଲା। ଟି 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 ଟି।
ଦେଖିପାରୁଥିବେ ସାଙ୍ଗମାନେ, ଇଏ ବର୍ତ୍ତମାନ ଅନବକ୍ସିଂ ହେବାକୁ ଯାଉଛି। ଏଇଟା କ'ଣ ଦେଲ ମା? ଏଇଟା ତୁ ରଖ, ଏଇଠି ଖେଲୁ ଖେଲୁ କରିବୁ। ହଁ,
ସ୍କୁଲ ଗଲା ବେଳକୁ ନବ କି ଏଇଟା? ଅଡ଼ା ଆଉ ବାପା।
ଆଚ୍ଛା, ତମେ କହିଲ କ'ଣ ଜିନିଷଟା ଥାଇପାରେ?
ତମେ କହିଲ ଯେହେତୁ ମୋ ପାଇଁ ଆଣିଛ, ମୁଁ ପୁରା ଆଜି ଖୁସି।
ପୁରା ଖୁସି ତ? ପୁରା ଏକ୍ସାଇଟେଡ୍ ଅଛନ୍ତି ବର୍ତ୍ତମାନ। ବନିତା, ଜିନିଷ ଖୋଲିଦେବା। ତମେ ଖୋଲ, ଆସୁନ, ତମେ ଖୋଲ। ରୁହ, ମୁଁ ଆଗ ଦେଖେ, ରୁହ କ'ଣଟା।
ଖାଲି ଖାଲି ଅପେକ୍ଷାରେ ଅଛି, କଣ ଜିନିଷଟା ମୋ ପାଇଁ ଆଣିଛ।
ଏଇ ବାହାରିଯିବ, ବାହାରିଯିବ, ବାହାରିଯିବ। ଠିକ ଅଛି, ମୁଁ ତ ଦେଖିଦେଲି ମା। ହେଁ, ତମେ ବର୍ତ୍ତମାନ ଆଖି ବୁଝ, ଆଖି ବୁଝ, ମା ସାଥିରେ ଆଖି ବୁଝ, ଆଖି ବୁଝ, ମୁଁ ବାହାର କରିଦିଏ ହେଲା। ତମେ ବୁଝ।
ହୁଁ, ବୁଝିଲେ। କହିବ ଯେତେବେଳେ ମୁଁ ଆଖି ଖୋଲିବି ହେଲା।
ହଁ,
ହେଲା, ମୁଁ ବ୍ୟସ୍ତ ହେଇଗଲିଣି ଦେଖିବା, ନହେଲେ ଆଖି ଖୋଲିବି, ଜଲ୍ଦି କୁହ।
ଦେଖିବା ପାଇଁ ପୁରା ବ୍ୟସ୍ତ ତ।
ହୁଁ, ହେଲା, ରେଡି? ଆଖି ଖୋଲିବା। ଝିଅ, ଆଖି ଖୋଲିଲ କି ତମେ?
ଝିଅ ଆମ ଆଗରୁ ଆଖି ଖୋଲିଦେଲାନି, ଆଉ କିଛି କିଛି ଜାଣିନି ହେଲା।
ନାଇଁ, ମୁଁ ଆଖି ଖୋଲିନି, ମୁଁ ଖୋଲିନି, ମୁଁ ଖୋଲିନି। ହେଲା, ଓକେ, ଖୋଲିବି ନା ମାମା?
ବ୍ୟସ୍ତ ହେଇଗଲାନି ନା କି? ଆଉ ଖୋଲିଦିଅ, ଖୋଲିଦିଅ, ଦେଖ।
ହୁଁ,
ଏ ମା, ନା ନା, ଦେଖୁଛ କ'ଣ ଜିନିଷଟା?
ଏଟା କଣ? ଏଟା କଣ? ପୁରା ଖୋଲ, ପୁରା ଖୋଲ, ମୁଁ ତ କିଛି ଜାଣିପାରୁନି।
ରେ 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 ରେ, ଫଟୋ ଗାଇ ପୁରା ଦେଇଛି। କ'ଣଟା ଏଟା? ରୁହ ତ, ତମେ କ'ଣଟା ଜାଣିଛ? ମୁଁ ଆଉ ଜାଣିଛି କି ମା? ଖୋଲିଦେଲେ ନିନି, ବାହାର କର, ବାହାର କର, ଗୋଟେ ଗୋଟେ ବାହାର କର ମା। ଏଇଟା କ'ଣ? ଏଇଟା କ'ଣ? ଆରି ବାର, ଆରି ବାହାର କର, ଗୋଟେ ଗୋଟେ ବାହାର କର, ବାହାର କର, ବାହାର କର। ଇଏ ମା, ଏଇଟା କ'ଣଟା ଲୋ? ଇ ବାପା ଲୋ,
ଏଇଟା କଣ? ହଁ,
ଆଉ କ'ଣ ଅଛି?
Oh, no, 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 no.
ଧୀରେ ଧୀରେ ଧୀରେ। ଏଇଟା ନାଇଁ ନାଇଁ, ଏଇଟା ବୋଧେ ତମରି ଜିନିଷ,
ମୁଁ ଦାଢି ସଫା କରିବି।
ତମରି ଜିନିଷ ଆଉ ସେଥିପାଇଁ ଖୁସିରେ ଖୁସିରେ ପଇସା ଦେଲ। ହେଁ, ଇଏ ମା, ଏଇଟା କ'ଣ ସବୁ? ଏ ବନିତା ପୁରା ରାଗିକି ଟିଣ, କାହିଁକିନା ତାଙ୍କ ଜିନିଷ କରିଦେଲି, କିନ୍ତୁ ତାଙ୍କ ଜିନିଷ ନୁହଁ। ଏଇଟା ଆମର ହେୟାର କଟର ଗୋଟେ ମଗାଯାଇଥିଲା, ଯେଉଁଟା ମୋ ପାଇଁ। ଆମର ଡାଲି ବି ଦାଢ଼ି ଗୁଡ଼ା ଡେଲି ଡେଲି ବଢ଼ି ଯାଉଥିଲା, ସେଇଥିପାଇଁ ବ୍ୟବସ୍ଥା କରେ। ମନ ସୁଖାନି, ମନ ସୁଖାନି, ଦେଖାଯିବ, ବ୍ୟବସ୍ଥା କରାଯିବ। ତୁମର ପଇସା ଯେଉଁ ଦେଇଛ ସେଟା ନଷ୍ଟ ଯିବନି, ତୁମର ପାଇଁ ଆଉ ଗୋଟେ ଅର୍ଡ଼ର କରିଦେଇଛି, ତାହା ପହଞ୍ଚିଯିବ ହେଲା।
ଆଉ ଦିନ ପୁଣି ଠକେଇଥିବ, ଫେର ତମର ଯାହା ମଗେଇଥିବ।
ନା ନା ନାଇଁ ନାଇଁ, ଆଉ ଦିନ ମୁଁ ଜମା ଠକେଇବିନି, ଆଉ ଠକେଇବିନି, ଆଉ ଠକେଇବିନି, ଆଉ ଠକେଇବିନି।
କିଛି ଦରକାର ନାହିଁ ମୋର, ଆଉ ପଇସା ଦବାର ନାହିଁ ମୋର, ଆଉ ଅଯଥାରେ ମତେ ପୁରା ଖୁସି ରହୁଛି। ତମେ ଯାହା କରୁଛ କର, ମୋର ଚାଲିଲା। ତମ ସାଙ୍ଗରେ ତୋ ସାଙ୍ଗରେ କଟି, ବାପା ସାଙ୍ଗରେ ମୋର କଟି।
ଇଏ ମା, କଟି ଦେଇକି ପଳେଇଲା ଲୋ। ଇଏ ମା, କ'ଣ କ'ଣ ଅଛି ଟିକେ ଦେଖିଦେବା। ଏଇଟା କ'ଣ? ଏଇଟା ଔଷଧ। ଏଇଟା ବ୍ୟାଟେରୀଟା। ଓ ଠିକ ଅଛି, ଯାହା ବି ସେଟିଂ ଦେଇଛି ମୁଁ ତ କିଛି ଜାଣିନି, ତାକୁ ଆଉ ଥରେ ସେଟିଂ କରିବା। ଏବେ ତ ଯୋଗାଡ଼ ଦେଇଛି, ପଛରେ ସେଟିଂ କରିକି ଦେଖିବା କ'ଣ। ଏଇଟା କ'ଣଟା ମା? ବ୍ୟାଟେରୀ ବି ଦେଇଛି କି? ଏ ମା, ବ୍ୟାଟେରୀ ବି ଦେଇଛି ଲୋ। ଦିଅ, ସେଇଠି ଭର୍ତ୍ତି କରିଦେଇଥାଅ, ଆଉ ଥରେ ପଛରେ ଇଏକୁ ସେଟିଂ କରିବା। ହଁ, ରୁହ ରୁହ, ଏଠି ଦେଇଥିବା, ସେଟିଂ କରିବା ଆଥରେ ପରା। ଏଟା ଜାଣିଛୁ କି? ସେଟିଂ କରିବା ଆଥରେ। ହଁ, ଗୋଟେ ଦିଅ, ଦିଅ ଦିଅ, ସେଟା ଦିଅ, ଦିଅ ତ। ଏଠି ଆଗରେ ଭର୍ତ୍ତି କରିଦେବା, ସେ ବାୟାଟା ଆସିକି ନେଇଯିବ ହେଲା। ସେଟା ଏଇଟା ଇଏ ଗା ବେଙ୍ଗ ଗୁଡ଼ଗା, ବେଙ୍ଗ ଗୁଡ଼ଗା ସବୁ ହେଲା। ଦିଅ, ସେ କାଗଜଟା ଦିଅ।
ଆରେ ଏଠି ଦେବା ଦେବା, ସିଏ ନେଇଯିବ ପୁରା। ନାଇଁ, ଝିଅ କାଗଜ ଦେବା ପାଇଁ ରେଡ଼ି ନାହିଁ। ଚାଲ ସାଙ୍ଗମାନେ, ଏଇଟା ହେଉଛି ବେଶୀ କିଛି ନୁହଁ, ଏହା ହେୟାର କଟର ମେସିନ୍ଟା, ଯେଉଁଥିପାଇଁ କି ମାନେ ମୁଁ ବନିତାର ମୋବାଇଲରୁ ହିଁ ଚୁପକିନା ଅର୍ଡ଼ର କରିଦେଇଥିଲି, କାହିଁକିନା ମୋ ମୋବାଇଲରେ ସେ ଆପ୍ଟା ନାହିଁ। ଆଉ ବନିତା ମୋ ମୋବାଇଲରୁ ହିଁ ଅର୍ଡ଼ର କରିଦେଇଥିଲି, ତେଣୁକରି ତାଙ୍କୁ ବି ମୁଁ ଠକିଦେଲି, କାହିଁକିନା ମୋ ପାଖରେ ପଇସା ନଥିଲା ଆଣିବା ପାଇଁ, ଆଜି ସବୁ ଖର୍ଚ୍ଚ ହେଇଯାଇଥିଲା। ସେଥିପାଇଁ ତାଙ୍କୁ ଠକି ଠୁକା କରି ତାଙ୍କଠୁ ନେଇ ଆସିଛି। ଆଉ ବର୍ତ୍ତମାନ ସାମାନ ବି ମୋ ହାତରେ ଦେଖିପାରୁଥିବେ। ତେଣୁକରି ସେ ମନ ଉଣା କରି ବସିଛନ୍ତି। ତେଣୁକରି ତାଙ୍କୁ ଆଉ ଦିନେ କିଛି ଗୋଟେ ଭଲ ଜିନିଷ, ସେମିତି ଭଲ ଶାଢ଼ୀରେ, ଦାମୀ ଶାଢ଼ୀରେ ମୁଁ ଅର୍ଡ଼ର କରିଦେବି। ଖାଲି ପଇସାଟା ତମେ ରଖିଦେବ, ହେଲା।
ଖାଲି ତମକୁ ବୋଲି ଆଜି ଛାଡ଼ିଦେଲି ପଇସା କଥା, ଆଉ କିଏ ହେଇଥିଲା ନା ଭଲ କି ଦେଖିଥାନ୍ତା।
ଆଉ କିଏ କ'ଣ କରୁଥାନ୍ତେ? ଚୁଟି ଝୁଣି ଇଏ ବାପା ମା, ଏତେ ରାଗି, ଏତେ ରାଗ କର ନା, ମୁଁ ନିଜ ଲୋକଟା ପରା ଲୋ, ଏମିତି ବେଳେ ବେଳେ ଭୁଲ କହିବିନି କି?
ତା ମୁଣ୍ଡରେ ଗୋଟେ ବି ଚୁଟି ରଖିଦେଇନଥାନ୍ତା, ଉପାଡ଼ି ଦେଇଥାନ୍ତା। ଚୁଟି କାଇଁ ତମେ ଠକିଦେଲ?
ଧନ୍ୟ, ଏଇଟା ରଖ।
ତମ ପାଇଁ।
ଏଇଟା ରଖ। ଆଚ୍ଛା ଆଚ୍ଛା, ମୋ କାମରେ ତ ଲାଗିବ ଇଏ।
ମୁଁ ତମ କାମରେ ତ ନାଇଁ, ତମ କାମରେ ତ ମତେ ମିଛ କହିଲ କଣ ପାଇଁ?
ଆଚ୍ଛା ଆଚ୍ଛା, ଶୁଣୁ ଶୁଣୁ, ମୋର ମୋ ଦାଢ଼ି ଗୁଡ଼ା ଯଦି ବଢ଼ିଯାଏ ଭଲ ଲାଗେ କି ଦେଖିବା ପାଇଁ?
ମୋର କହିବା ମାନେ ହେଲା ସେତିକି। ହେଲା, ତାଠି ପୁଣି ଝୁଙ୍କିଥାନ୍ତା।
ଫ୍ରେଶ୍ ହେବା ପାଇଁ ମୁଁ ମଗେଇଛି, ହେଲା। ତମେ ଯୋଉ କୁହ ନା, ବାର ବାର କୁହ ଯେ ଦାଢ଼ି ରମ୍ପିକି ଆସ, ଦାଢ଼ି ରମ୍ପିକି ସଫା କରିକି ଆସ, ତେଣୁକରି ଏଇଟା କରିଛି। ଏଟାରେ ଆଉ ଯାଇତେ ପଡ଼ିବନି, ଘରେ ଥାଇକି ଫ୍ରେଶ୍ କରିଦେବ, ତମେ ହିଁ କରିଦେବ। ଆଉ ସେଲୁନ୍ ବାବଦକୁ ଯେଉଁ ପଇସାଟା ଖର୍ଚ୍ଚ ତମେ ନେଇଯିବ, ହେବନି କି? ସେ ପଇସାଟା ଉଠିଯିବ।
ଆଉ ଯଦି କେବେ ଗୋଟେ ଦାଢି ମୁହଁରେ ଯଦି ଦେଖିଥିବି, ସେଟା ଏମିତି ଭାବରେ ରାପୁଡ଼ିବି ଯେ ଆଉ ଗୋଟେ ବି ନଥିବ।
ହଁ, ଆଉ ନିଅ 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 ରଖ। ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ହିଁ ମାଡ଼ି ଆସିଲାଣି। ଆଉ ବର୍ତ୍ତମାନ ପାଇଁ ଭିଡ଼ିଓକୁ ଏଇଠି ରଖୁଛୁ। ଆଉ ଅନବକ୍ସିଂ ତ ଆପଣଙ୍କୁ କରି ଦେଖାଇଦେଲି, କିନ୍ତୁ ତାର ସେଟିଂ ମୁଁ ଏଯାଏଁ କରିନି କି ଜାଣିନି, ଦେଖିବା କେମିତି ସେଟିଂ ଅଛି, ନୂଆ ଜିନିଷଟେ। ତ ଏତିକିରେ ଭିଡ଼ିଓକୁ ଆଜି ରଖୁଛୁ ସାଙ୍ଗମାନେ। ଜୟ ହିନ୍ଦ।